ଏଇଟା ଟିକେ ହୁଁ ସିଝିଗଲାଣି, ହଁ।
ଆଉ ଟିକେ ହେଇଯାଉ, ଆହୁରି ଟିକେ ହବ।
ହ୍ୟାଲୋ, ହାଇ, ନମସ୍କାର, welcome back to my channel Donal Creation। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନେ ଭାବୁଥିବେ ମୁହଁରେ ଏଗୁଡ଼ା ସବୁ କ'ଣ ଲଗା ହେଇଛି। ହଁ, ଗୋଟେ ଫେସ୍ ପ୍ୟାକ୍ ଲଗା ହେଇଛି, ଯେଉଁଟାକି ଘରୋଇ ଫେସ୍ ପ୍ୟାକ୍। ଆଉ ଠିକ୍ ଅଛି, ସେ ଯାହା ବି ହଉ, ବର୍ତ୍ତମାନ ଆଦିତ୍ୟ ଲଗାଉଛନ୍ତି ମୋମୋ ଖାଇବା ପାଇଁ। ମୁଁ ଗୋଟେ ବଢ଼ିଆ ତରିକାରେ ମୁଁ ମୋମୋ ବନାଉଛି, ଯେଉଁଟାକି ୱିଦାଉଟ୍ ମଇଦାରେ। ଆପଣ କଣ୍ଟିନ୍ୟୁ ରହିଥାନ୍ତୁ, ମୁଁ ଯଦି ଆଗୁଆ କହିଦେବେ ଆପଣ ସ୍କିପ୍ କରିନେବେ। କେମିତି ବନାଉଛି, ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପାଠ ପଢ଼ୁଛନ୍ତି, ମୋମୋ କଥା ଶୁଣିକି ଆଉ ପାଠ ପଢ଼ି ପାରୁନାହାନ୍ତି। ଏକ୍ଜାମ୍ ଦେଖିଲା ବେଳକୁ 24 ତାରିଖ। ଦେଖିବା ଆଜି କ'ଣ ପଢ଼ା ହେଉଛି। ଆଁ, କ'ଣ ପଢ଼ା ହେଉଛି ଦେଖିବା। ଯଦି ପଢ଼ିବୁ ତାହେଲେ ବନେଇବି ସତ କଥା, ନହେଲେ ଏଠୁ ଉଠିକି ଗଲା ମାନେ ତ ପଢ଼ିବୁନି। ଆଗେ ଲଙ୍ଗ ଟାଇପ୍ ଗୁଡ଼ା ଗଣି ନେଇଯା ଆଉ ସ୍ପେଲିଂ ସହ ଦେଖେ ହେଲା। ଓକେ, ଚାଲ ଷ୍ଟାର୍ଟ କରିବା। ଆଗେ ଟିକେ ପନିପରିବା ଆଣି କାଟିଦେବା। ଆଜି ୱିଦାଉଟ୍ ମଇଦାରେ କରିବା, ଦେଖିବା ଟ୍ରାଏ କରିବା ହେଲା। ୱିଦାଉଟ୍ ସୋୟା ସସ୍, ୱିଦାଉଟ୍ ମଇଦା। ହଁ, ଦେଖିବା ଯିବା। ମୋତେ ଉଠେଇଲେ ଯେମିତି ହେଲେ ଆଉ ମୁଁ ଯାଉଛି ଷ୍ଟାର୍ଟ କରନ୍ତୁ। ବସି ପାଠ ପଢ଼ଉଛନ୍ତି, ଯିବା ଦେଖିବା। ଦେଖନ୍ତୁ, ମୋର ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଆଉ ଏଇଠି ଟିକେ ରିଫାଇନ୍ ତେଲ ଦେଇଦେଇକି ତାକୁ ଆମେ ଘୋଡ଼େଇକି ରଖିଦେବା। ତ ଅଧଘଣ୍ଟେ ପାଇଁ ଆମେ ଘୋଡ଼େଇକି ରଖିଦେବା। ଅଧଘଣ୍ଟେ ପରେ ଆମେ ତାକୁ ପ୍ରସ୍ତୁତ କରିବା। ମିନିଟ୍ସ ପରେ ତାକୁ ଖୋଲିବା। ବର୍ତ୍ତମାନ ମୁଁ ଘୋଡ଼େଇ ନେଇଯାଉଛି। ଆ ଫଳରେ ସେ ଟିକେ ସ୍ମୁଥ୍ ହେଇଯାଇଥିବ ଆଉ ବନେଇଲା ବେଳେ ଭଲ ବି ହେବ। ଧର ଆମେ ଏ ପରିବାକୁ ସବୁ କାଟି ନେବା। ତାହେଲେ ମୋର କଟା ଶେଷ ହେଇଯାଇଛି, କାଟି ନେଇଛି। ଦେଖନ୍ତୁ, ଗୋଟେ ଛୋଟ ପିଆଜ, କଞ୍ଚା ଲଙ୍କା ଆଉ ରସୁଣ କୋଲାଟେ ଏଠି ନେଇଛି। ଆଉ ଏଥିରେ ହେଉଛି କୋବି, କ୍ୟାପ୍ସିକମ୍, ଫୁଲକୋବି, ଆଳୁ, ବିନ୍ସ। ଆପଣ ଚାହିଁଲେ ବିଟ୍ ପକାଇ ପାରିବେ, ଗାଜର ବି ପକାଇ ପାରିବେ। ମୋ କତିରେ ସେଗୁଡ଼ାକ ନାହିଁ, ତେଣୁକରି ମୁଁ ସ୍କିପ୍ କରି ନେଇଯାଉଛି। ଚାଲନ୍ତୁ, ତାକୁ ବନେଇବାର ପ୍ରୋସେସ୍ କ'ଣ, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ, ଆମେ ଷ୍ଟାର୍ଟ କରିନେବା। ଏଇ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିନେଇଯାଇଛି ଆଉ କଡ଼େଇ ମଧ୍ୟ ଗରମ ହେଇସାରିଲାଣି। ସେଥିରେ 1ରୁ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଦେବା। ଅଏଲ୍ ଟିକେ ଗରମ ହେଇସାରିଲା ପରେ ଆମେ ଟିକେ ଜିରା ସିଡ଼୍ କିଛି ଦେବା। ସିଏ ଫୁଟି ଆସିଲା ପରେ ଏପଟେ ପ୍ରସ୍ତୁତ ହେଇ କଟା ହେଇଥିବା ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଦେଇଦେବା। ତା ସାଙ୍ଗରେ ଆମେ ବ୍ଲାକ୍ ପେପର ଗୁଣ୍ଡ ମଧ୍ୟ ଟିକେ ଦେଇଦେବା। ଏଇଟା ମୁଁ ହାତରେ ବନେଇଛି, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ବନେଇଲି। ସବୁଗୁଡ଼ାକ ମିକ୍ସ କରିକି ଟିକେ ଭାଜି ନେବା। ତାପରେ ଏପଟେ ପ୍ରସ୍ତୁତ କରି ରଖିଥିବା, କାଟିକି ରଖିଥିବା ପରିବାକୁ ସବୁ ଦେଇଦେବା। ଯେହେତୁ ବ୍ଲାକ୍ ପେପର ରାଗ ଅଛି ଆଉ ଛୋଟ ପିଲା ଖାଇଲେ, ଆପଣଙ୍କ ହିସାବରେ ଆପଣ ପକାଇବେ। ମୁଁ ଏଇଠି ଛୋଟ ସ୍ପୁନରେ ନେଇକି ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଛି ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଇଛି। ଦେଇକି ତାକୁ ଟିକେ ଫ୍ରାଏ କରିନେବା। ଆକୁ ଫ୍ରାଏ କରିବେ ମାନେ ପୁରା ସିଝେଇବେନି, ଟିକେ ହାଫ୍ ବଏଲ୍ କରିବେ, ନହେଲେ ଭଲ ଲାଗିବନି, ସିଝିବନି ଅତ୍ୟଧିକ। ଆଉ ଏଠି ଆମେ ସ୍ୱାଦ ଅନୁସାରେ ଆଡ଼୍ କରିନେବା ଲୁଣ। ଆମର ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବା।
ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଇଛି। ଦେଇକି ଆକୁ 5ରୁ 10 ମିନିଟ୍ ଆମେ ଘୋଡ଼େଇ ଦେବା। ଦେଇକି 5ରୁ 10 ମିନିଟ୍ ଆମେ ଘୋଡ଼େଇ ଦେବା। ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ସିଝିବାକୁ ଦେବେ ନାହିଁ, ଟିକେ ହାଫ୍ ବଏଲ୍ କରିକି ରଖିବେ। ପରଫେକ୍ଟ ଟାଇମ୍ ହେଇଯାଇଛି, ଟିକେ ଚେକ୍ କରି ନେବା। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସିଯାଇଛି, ସ୍ମେଲ୍ ମଧ୍ୟ ବଢ଼ିଆ ହେଉଛି, କାରଣ ଏଥିରେ ପଡ଼ିଛି ବ୍ଲାକ୍ ପେପର୍। ଆଉ ଆମର ସୋୟା ସସ୍ ନାହିଁ, ସେଥିପାଇଁ ଆମେ କ'ଣ କରିନେବା, ଟିକେ ତେନ୍ତୁଳି ମୁଣ୍ଡ ଟିକେ ଆମେ ଦେଇଦେବା। ବେଶୀ ଦେବେନି, ମାନେ ଅତ୍ୟଧିକ ଖଟା ହେଇଯିବ। ତ ଆମେ ଖାଲି ଜଷ୍ଟ ଟିକେ ଦେଇଦେବା, ଟିକେ ଖଟା ଖଟା ଲାଗିବ, ଟେଷ୍ଟ ଲାଗିବ ଖାଇବାକୁ। ଦେଖନ୍ତୁ, ଇଏ ପଟେ ଆମର ରେଡ଼ି ହେଇଗଲା। ତ ବାକି ରହିଲା ବନେଇବା, ଚାଲନ୍ତୁ ମୋମୋ। ବର୍ତ୍ତମାନ ଆମେ କ'ଣ କରିବା, ଏପଟେ ଗ୍ୟାସ୍ ଅନ୍ କଲି ଆଉ ମୁଁ ଗୋଟେ ଇଟିଲି ଛାଞ୍ଚରେ ମୋମୋକୁ ସିଝେଇବି। ତ ସେଥିପାଇଁ ଇଟିଲି ଛାଞ୍ଚରେ ତଳେ ପାଣି ଦେଇଦେଇଛି ଅଲରେଡ଼ି, ଆଉ ତା'ର ଛାଞ୍ଚ ମଧ୍ୟ ଦେଇଦେଇଛି। ଆମେ ଗୋଟେ ଗୋଟେ ମୋମୋ ବନେଇବା ଆଉ ସେଥିରେ ଦେବା। ଆଉ ଏପଟେ ଗ୍ୟାସ୍ ମଧ୍ୟ ସିମ୍ରେ ଅଛି, ଆମେ ଦେଇସାରିଲା ପରେ ହାଇ ଫ୍ଲେମ୍ କରିବା। ତ ଏପଟେ ଚାଲନ୍ତୁ ଆମେ ଦେଖିବା ଏଇଟା କେଉଁଥିରେ ବନାଉଛି, କିନ୍ତୁ ମୁଁ କହିବି ନାହିଁ, ଆପଣମାନେ ଗେସ୍ କରିକି ମୋତେ କହିବେ। ଇଏ ବି ବହୁତ ସ୍ମୁଥ୍ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ବନେଇ ନେବା। ଯେମିତି ଆମେ ଅଟା ଗୋଳା କରିକି ରୁଟି ସେପ୍ର ବନାନ୍ତି, ସେଇଭଳିଆ ଆମେ ବନେଇବା। ଚାଲନ୍ତୁ, ପ୍ରଥମେ ତାର ଛୋଟ ଛୋଟ do ବନେଇ ନେବା। ଦେଖନ୍ତୁ, ମୋର ଏଇ ଛୋଟ ଛୋଟ do ବନେଇ ନେଇଯାଇଛି। ବର୍ତ୍ତମାନ ଆମେ ରୁଟି ବନେଇଦେବା ତାକୁ ରୁଟି ସେପ୍ର ସବୁ ଗୁଡ଼ାକ। ତାକୁ ଆମେ ବର୍ତ୍ତମାନ ରୁଟି ସେପ୍ର ବେଲି ନେବା।
ରୁଟିଟା ଟିକେ ଛୋଟ ହେବ।
ଗୋଟେ ରାଉଣ୍ଡଟା।
ତୁମର ଏଇଟା ଓଭାଲ ସେପ୍ର ହେଇଯାଉଛି ନା?
ବଡ଼ ହେଇଯାଉଛି ନାଇଁ କି?
ଓଭାଲ ସେପ୍ ହେଇଯାଉଛି, ଓଭାଲ ଯାଇ କମିଗଲା।
ଆଉ ଟିକେ ଛୋଟ କରିବାକୁ ପଡ଼ିବ। ଆ ଭିତରେ କ'ଣ କରିବା ଆମେ ବର୍ତ୍ତମାନ? କ'ଣ କରିବା?
କୁଲ ପସେଇଦେବା।
ଗୋଟେ ବନେଇକି ରଖିଥିବା ସବଜିକି ଗୋଟେ ଏଠି ଆମେ
ପସେଇଦେବା।
ମୁଁ ଏଇଟା ଫାଷ୍ଟ ଟାଇମ୍ ଆଜ୍ଞା କରୁଛି।
ଏଇଟା ଏବେ ଲଗୁଆ ଖାଲି।
ଏମିତି ତାର ମୋଡ଼ାଟାକୁ ଏମିତି ମୋଡ଼ି ନେବା। ଦେଖନ୍ତୁ।
ପ୍ରୋସେସ୍।
ହେଉଛି ନା?
ବହୁତ ବଡ଼ ହେଇଯାଉଛି।
ହଉ, ଆଉ ଟିକେ ଛୋଟ କରିଦେବା, ଆଉ କ'ଣ।
ମୋଡ଼ିଦିଅ, ଧରି ମୋଡ଼ିଦିଅ।
ହଁ, ଏଇ ଦେଖନ୍ତୁ, ଏଇ ଗୋଟିଏ ହେଲା, ଏଇଟା ଗୋଟେ ବଡ଼ ହେଇଗଲା।
ଏଇଟା ବାହାର କର।
ଏଇଟା ବାହାରିନି, ସେମିତି ଥାଉ। ଦେଖନ୍ତୁ, ଦେଇକି ଏପଟେ ଆମର ଯେଉଁ ଛାଞ୍ଚ ପ୍ରସ୍ତୁତ ହେଇକି ରହିଛି, ଏଇଠି ଆମେ ଗୋଟେ ଗୋଟେ ରଖିବା। ଏଇଭଳିଆ ଆଉ ଯେତିକି ଅଛି ସବୁ କଣ୍ଟିନ୍ୟୁ ବନେଇ ନେବା। ଏଇ ବି ଗୋଟିଏ କରିବା ଏମିତି। କରେଣ୍ଟ ପଳେଇଲା ରେ। ଦେଖନ୍ତୁ, ଏଇକୁ ମଝିରେ ଏମିତି ଦେଇଦେବା। ଦେଇକି ଦେଖନ୍ତୁ, ଏମିତି ତାକୁ ଏମିତି, ତାକୁ ଏମିତି ଏମିତି କରିକି
ଏମିତି ଏମିତି।
ଏମିତି ଫୋଲ୍ଡ କରି କରିକି ଚାଲିବେ।
ତାପରେ ହେଇଯିବ ଆମର।
ଆଦିତ୍ୟର ଖାଲି ଲାଳ ଗଡ଼ିକି ପୁରା ପ୍ରିପେୟାର ହେଇକି ରହିଲାଣି ତା ଜିଭ ଭିତରେ, ନାଇଁ କି? ଏଇ ଦେଖନ୍ତୁ ଲାଷ୍ଟକୁ।
ଏଇଟା ଟିକେ ଠିକ୍ ହେଲା ଏହେ।
ବାସ୍, ଏ ଦେଖନ୍ତୁ ଆଜ୍ଞା, ମୋମୋ ପୁରା ରେଡ଼ି। ଦେଇକି ଆମେ ଗୋଟେ ଗୋଟେ ଏପଟେ ବସେଇବା। ସେମିତି ଆଉ ଯେତିକି ଅଛି ବାକି, ସେତିକି ସବୁ ଗୁଡ଼ାକ ଏମିତି ବନେଇ
ତୁମେ ସାଙ୍ଗେ ସାଙ୍ଗେ ଗୁଡ଼ା ନେଟ୍ ଚଳେଇଦେଲ।
ଏଇଭଳିଆ ସବୁ ଗୁଡ଼ିକ ବନେଇବା। ଦେଖିବା ଆଦିତ୍ୟ ଆଜି ଆଦିତ୍ୟ ମନ କରୁଛନ୍ତି। ତାପରେ ଚଟଣିଟା କ'ଣ ହେବ କହ?
ଚଟଣିଟା ବିନା ଖାଇଦେମ।
କରେଣ୍ଟଟା ପଳେଇଲା ଠିକ୍ ଟାଇମ୍ରେ। ଆଉ ଏ ଦେଖନ୍ତୁ, ସେକୁ ବି ମଧ୍ୟ ଏମିତି।
ଫୋଲ୍ଡ କରିଦେବା, ଫୋଲ୍ଡ ଫୋଲ୍ଡ। ଏଇଟା ଟିକେ, ଏଇଟା ବୋଧେ ଭଲ ହବ।
ସବୁ ଭଲ ହେଉଛି, କେଉଁଟା ଖରାପ ହେଉଛି?
ହଁ, ଫାଷ୍ଟଟା ଭଲ ହେଲା।
ଫାଷ୍ଟଟା ବଡ଼ ହେଇଗଲା କ'ଣ? ଏ ଦେଖନ୍ତୁ, ତାଙ୍କର କଣ ବଢ଼ିଆ ଦେଖାଯାଉଛି ନାଇଁ କି?
ଆରେ, ହେଲା ନା?
ଦେଖିବା। ବର୍ତ୍ତମାନ ଆମେ କ'ଣ କରିବା? ଏପଟେ ଗ୍ୟାସ୍ ଅନ୍ କଲି ଆଉ ମୁଁ ଗୋଟେ ଇଟିଲି ଛାଞ୍ଚରେ ମୋମୋକୁ ସିଝେଇବି। ତ ସେଥିପାଇଁ ଇଟିଲି ଛାଞ୍ଚରେ ତଳେ ପାଣି ଦେଇଦେଇଛି ଅଲରେଡ଼ି, ଆଉ ତା'ର ଛାଞ୍ଚ ମଧ୍ୟ ଦେଇଦେଇଛି। ଆମେ ଗୋଟେ ଗୋଟେ ମୋମୋ ବନେଇବା ଆଉ ସେଥିରେ ଦେବା। ଆଉ ଏପଟେ ଗ୍ୟାସ୍ ମଧ୍ୟ ସିମ୍ରେ ଅଛି। ଆମେ ଦେଇସାରିଲା ପରେ ହାଇ ଫ୍ଲେମ୍ କରିବା। ତ ଏପଟେ ଚାଲନ୍ତୁ ଆମେ ଦେଖିବା ଏଇଟା କେଉଁଥିରେ ବନାଉଛି, କିନ୍ତୁ ମୁଁ କହିବି ନାହିଁ, ଆପଣମାନେ ଗେସ୍ କରିକି ମୋତେ କହିବେ। ଇଏ ବି ବହୁତ ସ୍ମୁଥ୍ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ବନେଇ ନେବା। ଯେମିତି ଆମେ ଅଟା ଗୋଳା କରିକି ରୁଟି ସେପ୍ର ବନାନ୍ତି, ସେଇଭଳିଆ ଆମେ ବନେଇବା। ଚାଲନ୍ତୁ, ପ୍ରଥମେ ତାର ଛୋଟ ଛୋଟ do ବନେଇ ନେବା। ଦେଖନ୍ତୁ, ମୋର ଏଇଠି ଛୋଟ ଛୋଟ do ବନେଇ ନେଇଯାଇଛି। ବର୍ତ୍ତମାନ ଆମେ ରୁଟି ବନେଇଦେବା ତାକୁ ରୁଟି ସେପ୍ର ସବୁ ଗୁଡ଼ାକ। ତାକୁ ଆମେ ବର୍ତ୍ତମାନ ରୁଟି ସେପ୍ର ବେଲି ନେବା।
ରୁଟିଟା ଟିକେ ଛୋଟ ହେବ।
ଗୋଟେ ରାଉଣ୍ଡଟା।
ତୁମର ଏଇଟା ଓଭାଲ ସେପ୍ର ହେଇଯାଉଛି ନା?
ବଡ଼ ହେଇଯାଉଛି ନାଇଁ କି?
ଓଭାଲ ସେପ୍ ହେଇଯାଉଛି, ଓଭାଲ ଯାଇ କଣ ହେଇଗଲା।
ଆଉ ଟିକେ ଛୋଟ କରିବାକୁ ପଡ଼ିବ। ଆ ଭିତରେ କ'ଣ କରିବା ଆମେ ବର୍ତ୍ତମାନ? କ'ଣ କରିବା?
କୁଲ ପସେଇଦେବା କୁଲ।
ଗୋଟେ ବନେଇକି ରଖିଥିବା ସବଜିକି ଦେଖା ଏଠି ଆମେ
ପସେଇଦେବା।
ମୁଁ ଏଇଟା ଫାଷ୍ଟ ଟାଇମ୍ ଆଜ୍ଞା କରୁଛି।
ଏଇଟା ଏବେ ଲଗୁଆ ଖାଲି।
ଏମିତି ତାର ମୋଡ଼ାଟାକୁ ଏମିତି ମୋଡ଼ି ନେବା। ଦେଖନ୍ତୁ।
ପ୍ରୋସେସ୍।
ହେଉଛି ନା?
ବହୁତ ବଡ଼ ହେଇଯାଉଛି।
ହଉ, ଆଉ ଟିକେ ଛୋଟ କରିଦେବା ଆଉ କ'ଣ।
ମୋଡ଼ିଦିଅ, ଧରି ମୋଡ଼ିଦିଅ।
ହଁ, ଏଇ ଦେଖନ୍ତୁ, ଏଇ ଗୋଟିଏ ହେଲା। ଏଇଟା ଗୋଟେ ବଡ଼ ହେଇଗଲା।
ଏଇଟା ବାହାର କର।
ଏଇଟା ବାହାରିନି, ସେମିତି ଥାଉ। ଦେଖନ୍ତୁ, ଦେଇକି ଏପଟେ ଆମର ଯେଉଁ ଛାଞ୍ଚ ପ୍ରସ୍ତୁତ ହେଇକି ରହିଛି, ଏଇଠି ଆମେ ଗୋଟେ ଗୋଟେ ରଖିବା। ଏଇଭଳିଆ ଆଉ ଯେତିକି ଅଛି ସବୁ କଣ୍ଟିନ୍ୟୁ ବନେଇ ନେବା। ଏଇ ବି ଗୋଟିଏ କରିବା ଏମିତି। କରେଣ୍ଟ ପଳେଇଲା ରେ। ଦେଖନ୍ତୁ, ଏଇକୁ ମଝିରେ ଏମିତି ଦେଇଦେବା। ଦେଇକି ଦେଖନ୍ତୁ, ଏମିତି ତାକୁ ଏମିତି, ତାକୁ ଏମିତି ଏମିତି କରିକି
ଏମିତି ଏମିତି।
ଏମିତି ଫୋଲ୍ଡ କରି କରିକି ଚାଲିବେ।
ତାପରେ ହେଇଯିବ ଆମର।
ଆଦିତ୍ୟର ଖାଲି ଲାଳ ଗଡ଼ିକି ପୁରା ପ୍ରିପେୟାର ହେଇକି ରହିଲାଣି ତା ଜିଭ ଭିତରେ, ନାଇଁ କି? ଏଇ ଦେଖନ୍ତୁ ଲାଷ୍ଟକୁ।
ଏଇଟା ଟିକେ ଠିକ୍ ହେଲା ଏହେ।
ବାସ୍, ଏ ଦେଖନ୍ତୁ ଆଜ୍ଞା, ମୋମୋ ପୁରା ରେଡ଼ି। ଦେଇକି ଆମେ ଗୋଟେ ଗୋଟେ ଏପଟେ ବସେଇବା। ସେମିତି ଆଉ ଯେତିକି ଅଛି ବାକି ସେତିକି ସବୁ ଗୁଡ଼ାକ ଏମିତି ବନେଇ
ତୁମେ ସାଙ୍ଗେ ସାଙ୍ଗେ ଗୁଡ଼ା ନେଟ୍ ଦେଇଦେଲ।
ଏଇଭଳିଆ ସବୁ ଗୁଡ଼ିକ ବନେଇବା। ଦେଖିବା ଆଦିତ୍ୟ ଆଜି ଆଦିତ୍ୟ ମନ କରୁଛନ୍ତି। ତାପରେ ଚଟଣିଟା କ'ଣ ହେବ କହ?
ଚଟଣିଟା ବିନା ଖାଇଦେମ।
କରେଣ୍ଟଟା ପଳେଇଲା ଠିକ୍ ଟାଇମ୍ରେ। ଆଉ ଏ ଦେଖନ୍ତୁ, ସେକୁ ବି ମଧ୍ୟ ଏମିତି
ଫୋଲ୍ଡ କରିଦେବା, ଫୋଲ୍ଡ ଫୋଲ୍ଡ। ଏଇଟା ଟିକେ, ଏଇଟା ବୋଧେ ଭଲ ହବ।
ସବୁ ଭଲ ହେଉଛି, କେଉଁଟା ଖରାପ ହେଉଛି?
ହଁ, ଫାଷ୍ଟଟା ଭଲ ହେଲା।
ଫାଷ୍ଟଟା ବଡ଼ ହେଇଗଲା କ'ଣ? ଏ ଦେଖନ୍ତୁ, ତାଙ୍କର କଣ ବଢ଼ିଆ ଦେଖାଯାଉଛି ନାଇଁ କି?
ଆରେ, ହେଲା ନା?
ଦେଖିବା। ମୁଁ
ସେତିକି ତ, ଏତେ ବଡ଼ ମାନେ ଗୋଟେ।
ଏତିକି ମେଞ୍ଚେ ହେଇଥାନ୍ତା।
ଆଉ ଟିକେ ଖାଲି। ହଁ, ହେଲା।
ଦେଖିବା, ଆକୁ ବି ଟିକେ ମଧ୍ୟ ଭାଙ୍ଗିଦେବା।
1, 2, 3, 3, 4, 5, 6, 7, 7ରୁ କଟିଗଲା।
ରେ ବଢ଼ିଆ ହେଇଛି ରେ।
ସଇଲା, ଆମର ମେକଅପ୍ ହେଇଗଲା ଜାଗା।
ହଁ, ଆହୁରି ଗୋଟେ ଅଛି।
ଆହୁରି କେତେ ସାରା ରହିଲାଣି।
ଦେଖିବା, ଆଉ ରୁଟି କରିଦେବି, ସକାଳୁ ଖାଇବୁ।
ବଢ଼ିଆ ହବ, ରୁଟି କରିଦେନି।
ଏଇଟା ତୋରି ପାଇଁ ଗୋଟେ କରାହେଉଛି ନା।
ଲାଇନ୍ଟା ଆସନ୍ତା, ଟିକେ ମଜା ଆସନ୍ତା। ସେତିକି ବଡ଼ ଥାଉ, ସେତିକି ବଡ଼ ଥାଉ। ଆଉ ଟିକେ। ଏଠି ଭିତରକୁ କର ଏବେ।
ଯେମିତି ଶାଢ଼ୀରେ କୁଞ୍ଚ ପଡ଼େ, ତାକୁ ସେମିତି ବ୍ୟାକ୍ ବ୍ୟାକ୍ ସାଇଡ଼୍ କରି କରିକି, ବ୍ୟାକ୍ ବ୍ୟାକ୍ କରିକି ପକେଇ ପକେଇ ଚାଲିବେ, ଦେଇକି ଲାଷ୍ଟକୁ ମୋଡ଼ିଦେବେ।
କୁଞ୍ଚ। ମୋଡ଼ିଦେବେ।
ଏ ଦେଖନ୍ତୁ।
ଏଇଟା ବାହାରିଯିବ ଏଇଟା।
କିଛି ବାହାରିବନି।
ହଁ, ହେଲା, ଏଇନେ ବାହାରିବନି ଆଉ।
ତ କମ୍ପ୍ଲିଟଲି ମୁଁ ଦେଇଦେଇଛି ଇଟିଲି ଛାଞ୍ଚରେ। ଆଉ ବାକି ରହିଲା କେତେ? ଆଉ ଏତିକି ରହିଲା, ଟିକେ କରିଦେବା ଏଇଭଳିଆ। ଆଉ ବାକି ଏତିକି ରହିଲା, କଣ୍ଟିନ୍ୟୁ କରିବେ।
ରୁଟି, ରୁଟି।
ନା।
ଏଇଟା ରୁଟି।
ଆର ଛାଞ୍ଚଟା ହବନି ବସେଇଲେ।
ନା, ସେଇଥିପାଇଁ ତ କହୁଛି ରୁଟି କରିଦିଅ।
ଦେଖା, ବର୍ତ୍ତମାନ କ'ଣ କରିବା? ତାର ଢାଙ୍କୁଣୀକି ଦେଇଦେବା, ଦେଇକି ଗ୍ୟାସ୍ ଅନ୍ କରିନେବା। ଭିତରେ ସେ ସିଝିଯାଉ, ତାପରେ ବନେଇବା ଚଟଣି। ଆଉ ଯେତିକି ବାକି ଅଛି ଏପଟେ ଆମେ ବନେଇ ନେଉଥିବା। ଚାଲ।
ଏଇଟା ଆମେ ରୁଟି କରିଦିଅ। ଏମିତି କ'ଣ ଆବାଜ ଆସୁଛି?
ଭଲ ଲାଗୁଛି, ଟେଷ୍ଟି ଟେଷ୍ଟି ହେଇଗଲା।
ତେତି ତେତି। ଶଙ୍କରା ସେ ଶଙ୍କର ରାଉତ।
ଯାଇଥିଲା ନା ଭଦ୍ରକ କହୁଥିଲା ଯେ ଯାଇଥିଲା।
ପରଦିନ ଆସିଲା। ଏଇଟା କ'ଣ ଏତେ ଗୋଟେ?
ହୁଁ, ଏଇଟା ବରଂ ଛୋଟିଆ ହେଲା ନା। ଦେଖିବା, ମୋମୋ ମୋମୋ ହଉଥିଲୁ।
ତୋମ ଖାଇମି ତୋମ।
ଏତିକି ଏଇନା ମାର୍କେଟରେ ଏଇ ଅଟାରେ କରିକି ବି ଦେଇଦେବେ, ତମ ପାଟିକି ଭଲ ଲାଗିବ, 2 ଟଙ୍କା ନେଇଯିବେ।
ଆଜି ଅଟାରେ ଖାଇଲେ, ଆଉ କେବେ ମଇଦାରେ ଗୋଟେ ଖାଇବା।
ତ ମନଟା କଣ ତଥାପି ବୁଝୁନାହିଁ ଏପର୍ଯ୍ୟନ୍ତ, ନାଇଁ କି?
ହୁଁ।
ଏଇଟା ଦେହ ପାଇଁ ଭଲ, ମଇଦାଟା ଶରୀର ପାଇଁ ବହୁତ ଖରାପ।
ଖରାପ। କିନ୍ତୁ ଲୋକ କିନ୍ତୁ ଲୋକ ଖାଉଛନ୍ତି, ଲୋକ କିନ୍ତୁ
ଲୋକ ଖାଉଛନ୍ତି, ତୁ ତ ବେଶୀ ଖାଉଛୁ ଏବେ ଆଉ।
ମୁଁ କ'ଣ ଲୋକ ନୁହେଁ?
ତାକୁ ଆମେ 5ରୁ 10 ମିନିଟ୍ ବାମ୍ଫ ଆସିଲା ପର୍ଯ୍ୟନ୍ତ, ପାଣି ଫୁଟିଲା ପର୍ଯ୍ୟନ୍ତ ଛାଡ଼ିବା, ସେ ଭିତରେ ସିଝିଯିବ।
ବାମ୍ଫ ଆଇଲାଣି ଧୀରେ ଧୀରେ।
ତାର ଏପଟରେ କ'ଣ ଗୋଟେ ବନେଇଦବା, ଟମାଟର ସସ୍ ଟିକେ ବନେଇ ଦେଉଛି। ଆଁ।
ଏ ନା।
ଟିକେ ରାଗ ଦେଇ କରିଦେବେ, ଗୋଡ଼େଇ ଗୋଡ଼େଇ ଖାଇଦେବୁ ଆଉ କ'ଣ।
ଏ ନା, ରାଗ ଦେଲେ ମୁଁ ଆଉ ଖାଇପାରିବିନି। ରାଗ ମତେ ଦବନି। ଯଦି ରାଗ ଦବ, ସେଇ ଆର ଲଙ୍କାଟା, ଯେଉଁ ଲଙ୍କାଟା ମୋ ଫେଭରାଇଟ୍, ଗ୍ରୀନ୍ ଲଙ୍କା, ସେଇଟା ଦବ। ନାଲି ଲଙ୍କା ଦବନି। ଅଟା ଆମର ସରିଲା ନା? ଗୋଟେ ଅଛି ଆହୁରି। ତୁମେ ଏଥର ମୋମୋ କରିବା ଶିଖିଗଲ। ଏଇଟା ବହୁତ ବଡ଼ଟେ ହେଇଗଲା। ନା ନା, ଏଇଟା ଠିକ୍ ହେଲା, ପରଫେକ୍ଟ ହେଲା, ପରଫେକ୍ଟର୍ସ ଅଛି।
ଏଇଟା ମେଞ୍ଚେ ହେଇଥାନ୍ତା ଏଇନାକେ। ଛୋଟ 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 କରିଥିଲେ।
ଏଇଟା ଟିକେ ବହୁତ ସ୍ମଲ୍ କରିବ।
ଏଇଟା କିଛି ନାହିଁ।
ଖାଲି ମୋମୋ କରିଦେବା ଲାଷ୍ଟ ଏଇଟା।
ନର୍ମାଲ ମୋମୋ, ନର୍ମାଲ ମୋମୋ।
ଲାଇନଟା କାଟୁଛନ୍ତି କାହିଁକି?
ଧୀରେ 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 ସ୍ମୋକ୍ ସ୍ମୋକ୍ ଏଇଠି ବାହାରୁଛି। ଏଇଠି ଏଇଠି ଏଇଟା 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 ଆଇଡ଼ିଆ ଆଇଲା ଗୋଟେ ମୋତେ।
ବାମ୍ଫ ଆମର ଆସିଲାଣି, ଟିକେ ମଝିରେ ମଝିରେ ଚେକ୍ କରିନେବା। ଦେଖିବା, ଟିକେ ଦେଖିବା। ଚାଲନ୍ତୁ ଟିକେ ଚେକ୍ କରିନେବା।
ତୁମେ ଏଇଟା କ'ଣ ଏମିତି ଆସୁଛି ଭିଡ଼ିଓଟା ଏଥର? ତୁମେ ଆଗେ ନେଇଯାଅ ତ, ଭିଡ଼ିଓଟା ପଛକୁ ଆସୁଛି।
ହଁ, ତୁ ସେଟିଂ କ'ଣ ଗୋଟେ କରୁଛୁ ବୋଧେ?
ନା, କିଛି କରିନି।
ଖରାପ।
ବ୍ରାଇଟନେସ୍ ବଢ଼ଉଛନ୍ତି କ'ଣ?
ଚାଲନ୍ତୁ ଟିକେ ଚେକ୍ କରିନେବା, ଦେଖିବା। ହଁ, ଏଇ ସିଝିଗଲାଣି ଧୀରେ ଧୀରେ, ଦେଖନ୍ତୁ।
କ'ଣ ପାଣିଆ ପାଣିଆ ଏମିତି?
ହୁଁ, ସେ ଭଲ ଟିକେ ସିଝିଯାଉ।
ଏଇଟା ତୁମେ ଅଟା ଉପରେ ତେଲ ପକାଇଥିଲ।
ଆମର କରେଣ୍ଟ ଏଠି ପଳେଇ ଯାଇଛି ଆଉ ଏପଟେ ଜହ୍ନ।
ଫାଇନାଲି ଆମର କରେଣ୍ଟ ପଳେଇଛି।
ହୁଁ, ଦେଖନ୍ତୁ ଏପଟେ ଜହ୍ନ ରାତି, ବାଲକୁନି କି ସୁନ୍ଦର ଲାଗୁଛି ରେ। ବହୁତ ବଢ଼ିଆ ଲାଗୁଛି ନା? ବାଲକୁନି କି ସୁନ୍ଦର ଦେଖାଯାଉଛି, ସଫା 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 ଦେଖାଯାଉଛି ବାଲକୁନି, ବଢ଼ିଆ ଦେଖାଯାଉଛି ନାଇଁ?
ଚାଲ ଯାଇକି ଦେଖିବା।
କେତେ ଗଛ ପତ୍ର, ଚନ୍ଦ୍ରର କିରଣ କେତେ ବଢ଼ିଆ ଲାଗୁଛି ଦେଖିଲୁ। ଇସ୍, ଓହୋ, ଆଜି ହିଁ କୁମାର ପୂର୍ଣ୍ଣିମା ହେବା କଥା। ବଢ଼ିଆ ଲାଗୁଛି।
କୁମାର ପୂର୍ଣ୍ଣମୀ ଦିନ ହିଁ।
ଟାଇମ୍ ହେଇଯାଇଛି, ଦେଖିବା।
ପରଫେକ୍ଟ ପୁରା ହେଇଯାଇଛି।
ସିଝି ଯାଇଛି?
ନା, ଆହୁରି ହବା କଥା।
ଦେଖନ୍ତୁ, ଏଇଠି ପୁରା ପରଫେକ୍ଟ ସିଝି ଯାଇଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେ ଚାକୁରେ ଆପଣ ଟେଷ୍ଟ କରିନେବେ ସିଝିଛି କି ନାହିଁ।
ଚାକୁ କାହିଁ ଆମର? ଚାକୁ ଚାକୁ, ଏଇଟା ଏଇଟା ପଡୁଛି ପଡୁଛି ଏଇଟା।
ଏଇଠି ଦଉନୁ।
ତୁ ଏନେ ଯା।
ହଁ, ସିଝି ଯାଇଛି ପରା।
ଚାକୁ ନା, ଦେଖିବା ଆମେ।
ଏଇଟା ଟିକେ ହୁଁ, ସିଝିଗଲାଣି, ହଁ।
ଆଉ ଟିକେ ହେଇଯାଉ ଖାଲି, ଆହୁରି ଟିକେ ହବ।
ଦେଖନ୍ତୁ, ଏଇଠି ମୋର ପରଫେକ୍ଟ ହେଇ ମୋମୋ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଚଟଣି ବନେଇବା ପୂର୍ବରୁ ଆଦିତ୍ୟ ପୁରା ବ୍ୟସ୍ତ ହୋଇପଡ଼ୁଛନ୍ତି। ମୁଁ ଟମାଟୋ ସସ୍ରେ ତାଙ୍କୁ ଦେଉଛି ଖାଇବା ପାଇଁ। ଦେଖିବା କେମିତି ଲାଗୁଛି, ସେ ଖାଇ କହିବେ। ବର୍ତ୍ତମାନ ଆଦିତ୍ୟ ଖାଇଲେ। ଆଦିତ୍ୟ, କେମିତି ଲାଗୁଛି ଟିକେ ଖାଇକି କୁହନ୍ତୁ, କାରଣ ଗରମ ଗରମ ଅଛି, ବିଚାରା ଖାଇପାରୁନାହାନ୍ତି। ଆ ପାଇଁ ଚଟଣି ଦରକାର ଥିଲା ନିହାତି, ଟମାଟୋ ଚଟଣି। ତ ସେ ପୁରା ବ୍ୟସ୍ତ ହେଇପଡ଼ୁଛନ୍ତି, କହିଲେ ମୁଁ ଏଇ ସୋୟା ସସ୍ରେ ଖାଇଦେବି, ନହେଲେ ଟମାଟୋ ସସ୍ରେ ମଧ୍ୟ ଖାଇପାରିବେ। ଆଉ ସେଥିପାଇଁ ସେ ପୁରା ବ୍ୟସ୍ତ ହେଇପଡ଼ୁଛନ୍ତି। ଖାଇକି ଟିକେ କୁହ କେମିତି ଲାଗୁଛି। ଟେଷ୍ଟ ନା? ଇଏ ଶରୀର ପାଇଁ ଭଲ। ଆଉ ଏଇଟା କେଉଁଥିରେ ମୁଁ ବନେଇନି, ଆପଣମାନେ କମେଣ୍ଟରେ ଜଣାଇବେ। ତାପରେ ମୁଁ ଗୋଟେ ଖାଇକି ଦେଖୁଛି କେମିତି ଲାଗୁଛି। ଆଗ ବସି ଖାଉଛୁ, ମୁଁ ବି ଖାଉଛି। ବହୁତ ବହୁତ ଟେଷ୍ଟ ଲାଗୁଛି ଆଜ୍ଞା। ଏଇଟା କିନ୍ତୁ ମୁଁ ମଇଦାରେ କରିନି, ଆପଣମାନେ କହିବେ କେଉଁଥିରେ କରୁଛି। ଆଉ ଇଏ ଦେହ ପାଇଁ ବହୁତ ଭଲ, ମଇଦାଟା ହିଁ ଦେହ ପାଇଁ କ୍ଷତି କରେ। ଯଦି ଛୋଟ ପିଲାମାନଙ୍କୁ ଚାହୁଁଛନ୍ତି ବନେଇ ଦେବା ପାଇଁ, ତାହେଲେ ଏଇଭଳିଆ ବନାନ୍ତୁ, ଖାଆନ୍ତୁ। କେଉଁଥିରେ ବନେଇ ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ମୁଁ କମେଣ୍ଟ ବକ୍ସରେ ଆପଣଙ୍କୁ ଜଣାଇଦେବି। ନିଶ୍ଚୟ ରୂପେ ଏଇଭଳିଆ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଭିଡ଼ିଓରେ କମେଣ୍ଟରେ ମୋତେ ଜଣାନ୍ତୁ। ରଖୁଛି, ଗୁଡ଼୍ ନାଇଟ୍, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।